ଓଡ଼ିଶାରେ ନାରୀ ନିର୍ଯାତନା ଓ ବାଳିକା ନିଖୋଜ ଘଟଣା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ନିକଟରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଅତ୍ୟନ୍ତ ନିନ୍ଦାର ବିଷୟ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାର 314 ଗୋଟି ବ୍ଲକ ନଗର କଂଗ୍ରେସ ସବୁଆଡ଼େ ଆଜି ସନ୍ଧ୍ୟା 6ଟାରୁ ଆଜି ମଶାଲ ଶୋଭାଯାତ୍ରା କରାଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଧାନସଭାରେ କଂଗ୍ରେସ ଦଳ ଯେଉଁ ଦାବି ଉପସ୍ଥାପନ କରିଥିଲେ, ନାରୀମାନଙ୍କୁ ସୁରକ୍ଷା ଦେବା, ଯେଉଁ ନାରୀମାନଙ୍କୁ ଓଡ଼ିଶାର ଯେଉଁ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି, ସ୍କୁଲ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇ ଅନ୍ତଃସତ୍ତ୍ୱା କରାଯାଉଛି ଏବଂ ସ୍କୁଲ ପିଲାମାନେ ପରୀକ୍ଷା ସମୟରେ ମଧ୍ୟ ପ୍ରସବ କରିଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ବିଧାନସଭାରେ କଂଗ୍ରେସ ବିଧାୟକମାନେ ହାଉସ୍ କମିଟି ଗଠନ କରି ୟାର ତଦନ୍ତ ଦାବି କରିଥିଲେ। କିନ୍ତୁ ଦୁଃଖର କଥା, ଇଏ ମୋହନ ସରକାର, ଇଏ ନିର୍ଲଜ ସରକାର, ଇଏ କଂଗ୍ରେସ ବିଧାୟକଙ୍କର ଦାବିକୁ ଉପସ୍ଥାପନ ନ କରି ଇଏ ଭୟଭୀତ ହୋଇ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରି ରାତି 2ଟା ବେଳେ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ପୋଲିସ ଲଗାଇକି ରାଜରାସ୍ତାରେ ପକାଇଦେଲେ ଏବଂ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବିଧାନସଭା ଘେରାଉ ଡକାଯାଇଥିଲା। ଇଏ ସରକାରର ହାତ ବାରିସି ଏହି ପୋଲିସ 5000 କଂଗ୍ରେସ କର୍ମୀଙ୍କ ନାଁରେ ଆଜି ମିଥ୍ୟା ମାମଲା ରୁଜୁ କରିଛନ୍ତି। ସେଇଥିପାଇଁ ନାରୀଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏ ଆନ୍ଦୋଳନ କରାଯାଉଛି ସବୁ ବ୍ଲକରେ।
ସେଥିପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି କଂଗ୍ରେସ ପକ୍ଷରୁ ପୁରୁଣାହାଟ ତହସିଲ ଛକଠାରୁ ବ୍ଲକ ପର୍ଯ୍ୟନ୍ତ ମଶାଲ ଜାଳି ଶୋଭାଯାତ୍ରା କରିଥିଲେ। ଏହା ଏକ ସରକାରଙ୍କୁ ଚେତାବନୀ ଥିଲା। ଏହି ଶୋଭାଯାତ୍ରା ତିହିଡ଼ିର କଂଗ୍ରେସ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତିହିଡ଼ିରୁ ଅମଲ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।